ଆମେ ଆନ୍ଦୋଳନ କରିବୁ, ଭାଙ୍ଗିଦେବୁ, ଭାଙ୍ଗିଦେବୁ ଆମେ। ହଁ, ଆମେ ଭାଙ୍ଗିଦେବୁ, ଆଇନକୁ ହାତକୁ ନେବୁ, ଭାଙ୍ଗିଦେବୁ।
ଏହା ପାଇଁ କୌଣସି କର୍ତ୍ତୃପକ୍ଷ ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ବିଡ଼ିଓ ଅଫିସରେ ଆମେ ଧାରଣା ଦେବୁ।
ସିଦ୍ଧେଶ୍ୱରର ସିଦ୍ଧନାଥଙ୍କର ଯଜ୍ଞପୀଠ ଯେଉଁ ଅଛି, ସେ ଯଜ୍ଞପୀଠରେ ସିଦ୍ଧନାଥଙ୍କର ବିଭିନ୍ନ ପ୍ରକାର ପୂଜା, ଯାନି ଯାତ୍ରା, ମହୋତ୍ସବ, ନାଟ, କୀର୍ତ୍ତନ ଏସବୁ ହେଉଥିଲା। କିନ୍ତୁ ବର୍ତ୍ତମାନ ସେଠାରେ ସ୍ଥାନୀୟ ସରପଞ୍ଚ କ୍ଷମତାର ଅପବ୍ୟବହାର କରିକିରି କାନ୍ଥ ନିର୍ମାଣ କରିଛନ୍ତି, ଯାହାଫଳରେ କି ସେଗୁଡ଼ା ତାପରେ ସେ ଜାଗାଟାକୁ ସଂକୁଚିତ କରିଦେଇଛନ୍ତି, ଯାହାଫଳରେ କି ଭବିଷ୍ୟତରେ ଯାନିଯାତ୍ରା ହେଇପାରିବନି କିମ୍ବା ଭକ୍ତମାନଙ୍କର ସମାବେଶରେ ପ୍ରଚୁର ବ୍ୟାଘାତ ଘଟିବ। ତେଣୁକରି ସେଠାରେ ପାର୍କ ନିର୍ମାଣ କରିବାକୁ ଯାଉଛନ୍ତି ବୋଲି ଆମେ ଶୁଣୁଛୁ। ପାର୍କ ନିର୍ମାଣ ବନ୍ଦ ହେଉ। ଦ୍ୱିତୀୟତଃ କ'ଣ ଯେ ସେ ଯେଉଁ କାନ୍ଥି ନିର୍ମାଣ କରିଛନ୍ତି, ଜଳସେଚନ ପାଇଁ ଉଦ୍ଦିଷ୍ଟ ଖାସପା ନଳକୁ ପୁରା ବ୍ଲକ୍ କରିଦେଇଛନ୍ତି, ତା ଉପରେ କାନ୍ଥ କରିଛନ୍ତି, ଯଦ୍ୱାରା କି ଯଦି ପାଣି ବନ୍ଦ ହେଇଗଲା ଚାଷୀମାନେ ଆଉ ତା ଭିତରକୁ ଯାଇକରି ଖାସପା ନାଳ ସଫା କରିପାରିବେନି। ଆଉ ପ୍ରତିବେଶୀମାନଙ୍କର ତାଙ୍କର ଆତ୍ମୀୟମାନଙ୍କୁ ସୁବିଧା ଦେବା ପାଇଁ ସେକାନିକି ଏଇ ଯେଉଁ ଯଜ୍ଞସ୍ଥଳର ଜମି କେତେ ଛାଡ଼ି ଦେଇଛନ୍ତି। ଏଗୁଡ଼ାକ ନିହାତି ଜନସାଧାରଣଙ୍କର ସମ୍ପୂର୍ଣ୍ଣ ବିରୋଧରେ ଯାଉଛି। ଜନସାଧାରଣଙ୍କ ସ୍ୱାର୍ଥହାନି ଘଟୁଛି, ମନ୍ଦିରର ସ୍ୱାର୍ଥହାନି ଘଟୁଛି। ତେଣୁକରି ଆଉ ଆମେ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହାର ବିହିତ ତଦନ୍ତ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଏ ଜନତା ନିଜ ହାତକୁ ଆଇନ ନେବାକୁ ବାଧ୍ୟ ହେବେ।
ଏବେ କାହା କାହା ସହିତ ମିଶିଲେ ଏବଂ କ'ଣ ପ୍ରତିଶ୍ରୁତି?
ଏବେ ଆମେ ବିଡ଼ିଓଙ୍କ ସହିତ ମିଶିଲୁ, ଆଉ ତହସିଲଦାର ନଥିଲେ, ତାଙ୍କୁ ଗୋଟେ କପି ଦେଲୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ମୁଁ ପଠେଇବି ଆଉ ତାଙ୍କେ ଯାଇକି ରିପୋର୍ଟ ଦେବେ। ମୁଁ କହିଲି ତାଙ୍କେ ବିଶ୍ୱାସଯୋଗ୍ୟ ଗୋଟେ ରିପୋର୍ଟ ଦେଲେ ଭଲ ହୁଅନ୍ତା। କେତେ ଗୋଟେ କାମ ହେଇଛି ଯଦ୍ୱାରା କି ଆମେ ବିଶ୍ୱାସ କରୁନୁ। ଆମେ ତ ତାପରେ ଆପଣ ବୋଇଲେ ଆମେ ରାଜନୀତିର ବହୁତ ଉର୍ଦ୍ଧ୍ୱରେ, ଯେହେତୁ ଇଏ କ'ଣ ଯେ ଆମର ଜନସାଧାରଣଙ୍କର ଅସୁବିଧା ହେଉଛି, ସର୍ବସାଧାରଣଙ୍କ ଅସୁବିଧା ହେଉଛି। ତା ଆଗରେ ମାଇକିନା ତୋଠ ଅଛି, ସ୍ତ୍ରୀ ଲୋକମାନେ ଗାଧଉଛନ୍ତି, ଚାରିଟା ବଡ଼ ଗାଁ ଗାଧଉଛନ୍ତି, ସେଠି ଆସିକି ଯଦି ଗୋଟେ ଆଡ୍ଡାସ୍ଥଳ ହେବ ବୋଇଲେ ଆମର ଅସୁବିଧା ହେବ। ତେଣୁକରି ଏଇଟା ଭାଙ୍ଗି ଦିଅନ୍ତୁ। ଆଉ ଯଦି ଯିବେ, ଯେଉଁମାନଙ୍କୁ ଏନକ୍ୱାରି କରିବାକୁ ଯିବେ, ସେମାନେ ସରପଞ୍ଚଙ୍କ ଲୋକ, ଆଉ ସେମାନେ ଯଦି ଠିକ୍ ଏନକ୍ୱାରି ରିପୋର୍ଟ ନ ଦେବେ ତେବେ ଆମର ଜନସାଧାରଣଙ୍କ ସ୍ୱାର୍ଥରେ ତାହା ବ୍ୟାଘାତ ଘଟିବ। ତେଣୁକରି ଆପଣ ପ୍ରତ୍ୟକ୍ଷ ଭାବେ ଏନକ୍ୱାରି କରିବାଟା ଉଚିତ। ସେ କହିଲେ ମୋର ସମୟ ନାହିଁ, 25ଟା ବ୍ଲକ ମୁଁ ଏ ପ୍ରାଥମିକ ସ୍ତରରେ ସେମାନଙ୍କ ଦ୍ୱାରା କରିବି, ଯଦି ନହେବ ବୋଇଲେ ମୁଁ ଯିବାକୁ ପଡ଼ିଲେ ଯିବି, ସେଇଠି ଯଦି ସଲ୍ଭ ନହେଲା ମୁଁ ଆସିବି କି କ'ଣ କରିବି। ଆମେ ଆନ୍ଦୋଳନ କରିବୁ, ଭାଙ୍ଗିଦେବୁ, ଭାଙ୍ଗିଦେବୁ ଆମେ। ହଁ, ଆମେ ଭାଙ୍ଗିଦେବୁ, ଆଇନକୁ ହାତକୁ ନେବୁ, ଭାଙ୍ଗିଦେବୁ।
ନାଁ ହେଉଛି ସ୍ୱରାଜ କୁମାର ଜେନା, ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତ। ଆମର ଏଠି ଯେଉଁ ସିଦ୍ଧନାଥ ସ୍ଥଳପୀଠ ଅଛି, ସେଇଠି ମାନେ ଆମର ଯେଉଁ ଅଧିକାରୀ ଯିଏ ଆମର ପଞ୍ଚାୟତର ମୁଖ୍ୟ ସରପଞ୍ଚ ଶ୍ରୀ ବିଜୟ କୁମାର, ସେ ୱିଥାଉଟ୍ ପରମିସନ୍, ମାନେ କିଏ ତାଙ୍କୁ ପରମିସନ୍ ଦେଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ସେଇଟା ହେଉଛି ଆମର ଶ୍ରୀ ଶ୍ରୀ ସିଦ୍ଧନାଥଙ୍କର ଧର୍ମସ୍ଥଳୀ ପୀଠ। ସେଇଠି ଆମେ ପିଲାଦିନଠୁ ବହୁ ପରମ୍ପରା ଯାନିଯାତ୍ରା ସବୁ ବଜାଇ ଚାଲିଥାଉଛି। କିନ୍ତୁ ସେ ଜାଗାଟି ବ୍ଲକ୍ ହେଇଗଲା ପରେ ସେଇଠି ଲୋକମାନଙ୍କର ବହୁତ ଅସୁବିଧା ହେବ, ଆଉ ଯାନିଯାତ୍ରା କୌଣସି ହେଇପାରିବନି। ଆମର ପୋଖରୀ ଅଛି, ପୋଖରୀ ଜାଗାରେ ସେଇଠି ଗୋଟେ ପାର୍କ ହେଲେ ସେଇଠି ଆମର ମା ଭଉଣୀମାନେ ସବୁ ଗାଧଉଛନ୍ତି, ସେ ସବୁ ସେଇଠି ଗୋଟେ ଆଡ୍ଡାସ୍ଥଳୀ ହେବ, ମଦୁଆମାନେ ରହିବେ, ସେଇଠି ଆଡ୍ଡାସ୍ଥଳୀ ହେବ। ଜାନି ମାନେ ଆମର ଝିଅମାନେ ବୋହୂମାନେ ସେଇଠି ଯିବା ଆସିବା କରିପାରିବେନି। ସେଥି ଯୋଗୁଁ ଆମେ ଆସି ଆମର ବିଡ଼ିଓ ମ୍ୟାମ୍କୁ ଆମେ ଏଠି କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେଲା ପରେ ବିଡ଼ିଓ ମ୍ୟାମ୍ କହିଲେ ହଉ ମୁଁ ପଠେଇବି, ମୋର ତହସିଲଦାର ଯିବେ, ସବୁ ଯାଇକି ଦେଖିବେ, ନହେଲା ପରେ ମୁଁ ଯାଇ କ'ଣ ଆକ୍ସନ୍ ନେବି। କିନ୍ତୁ ଏଇ ଜାଗା ଯଦି କୌଣସି ବିଡ଼ିଓ କି ତହସିଲଦାର ଯାଇ ଆକ୍ସନ୍ ନ ଯଦି ଭଙ୍ଗା ହେଉଛି, ଆମେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆମେ ମା ପ୍ରଭୁ ଶ୍ରୀ ସିଦ୍ଧନାଥଙ୍କର ଯେମିତି ଯାନିଯାତ୍ରା ଆଗରୁ ହେଉଥିଲା ସେମିତି ହେବା ପାଇଁ ଆମେ ଗାଁର ସବୁ ଜନସାଧାରଣଙ୍କୁ ଆମେ ଏକାଠି କରି ସେ ପୀଠକୁ ଆମେ ପୁରା ଚୁରମାର କରି ଧ୍ୱଂସ କରି ଭାଙ୍ଗିଦେବୁ।
ମୋ ନାଁ ହେଉଛି ସରୋଜ କୁମାର ଜେନା, ମୁଁ ସିଦ୍ଧେଶ୍ୱର ଗୋଟେ ସମାଜସେବୀ ଆଜ୍ଞା। ଏଇଟା ହେଉଛି ସିଦ୍ଧେଶ୍ୱର ଗ୍ରାମର ସିଦ୍ଧନାଥ ଆଉ ରଘୁନାଥ ମନ୍ଦିର ଏକ ଜାଗା ଅଛି, ଯେଉଁଟାକି ମୁଁ ମାନେ ଆମର ପୂର୍ବପୁରୁଷରୁ ସେଠି ଦୁନିଆ ପ୍ରକାର ଯାନିଯାତ୍ରା ଭଲ ସାର କାମ ହେଇଆସୁଛି। କିନ୍ତୁ ଆଜି ଦେଖିବା ପାଇଲି 10 ଦିନ ପୂର୍ବରୁ ଗୋଟେ ପାଚେରୀ ତିଆରି ହେଉଛି।
ଯେଉଁ ପାଚେରୀ ତିଆରି ହେଉଛି ଯେ ଆମର ସେଠିକା ପବ୍ଲିକ୍ ପାଇଁ ବହୁତ ଅସୁବିଧା ହେବ। ପୁଣି ୟା ପରେ ଦୁନିଆ ପ୍ରକାର ମଦୁଆମାନେ କି ଗଞ୍ଜା ଆସି ସେଠି ବସବାସ କରନ୍ତି, ତାହେଲେ ସେଠିକା ଯେଉଁ ଆମର ମା ଭଉଣୀମାନେ ଯେଉଁ ପୋଖରୀରେ ଯେଉଁ ଗାଧା ପାଧା କରିବେ, ସେମାନଙ୍କ ପାଇଁ ଏଫେକ୍ଟ ପଡ଼ିପାରେ। ସେଥିଲାଗି ମ୍ୟାମ୍କୁ ଆସି ଆମେ କମ୍ପ୍ଲେନ୍ ଦେଲୁ। ୟା ପରେ ମ୍ୟାମ୍ କିଛି କଥା ତାଙ୍କେ କହିଲେ, ତାଙ୍କେ କହିଲେ କାମ ତ ଚାଲିଛି ମାନେ ଚାଲିବ, କିନ୍ତୁ ମ୍ୟାମ୍ କାମ ଚାଲିଲେ ଅସୁବିଧା ହେବ, ଏକଥା ଆମେ ଜଣେଇଛୁ। ଯଦି ଭବିଷ୍ୟତରେ ସେ ପାର୍କ ହୁଏ, ଯଦି ମଦୁଆମାନେ ଆସି ସେଠି ଜମା ହୁଅନ୍ତି, ଦୁନିଆ ପ୍ରକାର ଅସୁବିଧା ସୃଷ୍ଟି ହୁଏ, ତାହେଲେ ସେଠି ଆମର ପରିବେଶ ଉପରେ ପ୍ରଭାବ ପଡ଼ିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କୁହନ୍ତୁ?
ବର୍ତ୍ତମାନ ଯଦି ୟା ପରେ ଯଦି ପାର୍କ ନ ବନ୍ଦ ହୁଏ, ଯଦି ପାର୍କ କାମକୁ ବଜାୟ ରଖନ୍ତି, ତାପରେ ଯଦି ବନ୍ଦ ନ ହୁଏ, ଆମେ କଲେକ୍ଟର ପାଖକୁ ଯିବୁ। ୟା ପରେ ଅଫିସ ପାଖକୁ ଆମେ ବିଡ଼ିଓ କମ୍ପ୍ଲେନ୍ ଦିଆହେଲା, ତହସିଲ କମ୍ପ୍ଲେନ୍ ଦିଆହେଲା, ଥାନା ବି କମ୍ପ୍ଲେନ୍ ଦେବୁ ଆମେ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିବୁ, ତାପରେ ଯାଇକି ଆମେ ସେ ଭାଙ୍ଗିଦେବୁ। ଆମେ ଯଦି ତଳେ ଦିନେ ଯଦି ୟା ପରେ କୌଣସି କର୍ତ୍ତୃପକ୍ଷ ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ବିଡ଼ିଓ ଅଫିସରେ ଆମେ ଧାରଣା ଦେବୁ।